ବାଲେଶ୍ୱର ଜିଲ୍ଲାର ଇଦ୍ ଉଲ୍ ଫିତର ପାଳନ। ଇଦ୍ ଉଲ୍ ଫିତର ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କର ବଡ଼ ପର୍ବ। ଇଦ୍ ପାଇଁ ଚଳଚଞ୍ଚଳ ଭାଇଚାରାର ସହର ସୋର ସହର। ପରସ୍ପରକୁ ସ୍ନେହ, ଶ୍ରଦ୍ଧା ଓ ମୁସଲମାନ ଭାଇମାନଙ୍କର ମିଳନରେ ଆରମ୍ଭ ହୋଇଥାଏ ମିଳନର ପର୍ବ ଇଦ୍। ବାଲେଶ୍ୱର ଜିଲ୍ଲା ସୋରରେ ଆଜି ଇଦ୍ ପର୍ବ ବଡ଼ ଆଡ଼ମ୍ବର ସହ ପାଳନ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଇଦ୍ ପଡ଼ିଆଠାରେ ସକାଳ 8 ଘଟିକା ସମୟରେ ସମୂହ ନମାଜ ପାଠ ସମ୍ପନ୍ନ ହୋଇଥିଲା। ଏବଂ ବଡ଼ ଖୁସିର ବିଷୟ ଯେ ସୋରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏବଂ ସୋରର ଅନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଇଦ୍ ପଡ଼ିଆଠାରେ ଉପସ୍ଥିତ ରହି ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇବା ସହ ପରସ୍ପରକୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରର ପୋଲିସ ସହ ସୋର ଥାନା ବିଶିଷ୍ଟ ଅଧିକାରିଣୀ ସୁଜାତା ଖମାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉକ୍ତ ଇଦ୍ ପଡ଼ିଆଠାରେ ଉପସ୍ଥିତ ରହି ସମସ୍ତ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନଗହଳିକୁ ନିୟନ୍ତ୍ରଣ କରିବାର ଦେଖିବାକୁ ମିଳିଥିଲା। କେବଳ ଇଦ୍ ପଡ଼ିଆଠାରେ ହିଁ ନୁହଁ, ସମସ୍ତ ଗାଁମାନଙ୍କ ମଧ୍ୟରେ ସାଙ୍ଗସାଥି, କୁନି କୁନି ପିଲାମାନଙ୍କ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଓ ଇଦ୍ ମୁବାରକ ଜଣାଇବା ସହ ପରସ୍ପରକୁ ଆଲିଙ୍ଗନର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ।
ବିଷୟରେ କ'ଣ କହିବେ ଆପଣ?
ଆଜି ଇଦୁଲ ଫିତର, ଯାହାକୁ ଆମେ ଇଦ୍ ମୁବାରକ କହୁଛୁ। ଆଜି ଗୋଟେ ମାସ ରମଜାନ ମାସ ଯିବା ପରେ, ରମଜାନ ମାସ ଗୋଟେ ମାସ ସରିଯିବା ପରେ ଆଜି ଇଦୁଲ ଫିତର। ଏଇ ଇଦୁଲ ଫିତର ଭାଇଚାରାର ଗୋଟେ ପର୍ବ। ସମସ୍ତେ ହିନ୍ଦୁ ମୁସଲିମ ସମସ୍ତ ବର୍ଗଙ୍କୁ ନେଇକି ଚାଲିବାର ଗୋଟେ ସ୍ନେହ ମମତାର ଗୋଟେ ପର୍ବ। ଯେହେତୁ ଆଜି ଇଦୁଲ ଫିତରରେ ଆମେ ସମସ୍ତ ମୁସଲିମ ଭାଇମାନେ ପରସ୍ପରକୁ ସ୍ନେହ ମମତା ସହିତ ଆମେ ପାଳନ କରୁ। ଗରିବ ଦୁଃଖୀ, ଛୋଟ ବଡ଼ ସବୁ ସମାନ। ଇଏ ଧର୍ମ, ଇସଲାମ ଧର୍ମ ଗୋଟେ ଏମିତି ଧର୍ମ ଅଛି, ଏଥିରେ ସବୁଠାରେ ସବୁ ଧର୍ମର ଲୋକ ସବୁ ସମାନ କରନ୍ତି। ଯେହେତୁ ଆଜି ଇଦୁଲ ଫିତର ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସୋରର ସମସ୍ତ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛି, ଶାନ୍ତି ଶୃଙ୍ଖଳା ଆମର ପ୍ରୟାସ।
ମୁଁ ଜୁଲଫିକାର ଅଲି, ଆଳଙ୍ଗ ସାମିଲ ଛତ୍ରପୁର ବସ୍ତିର ସଭ୍ୟ। ଆଉ ଆଜି ଆମେ ପବିତ୍ର ଇଦ୍ ପାଇଁ ଆମେ ସବୁ ସମୂହ ନମାଜ ପାଠ କଲୁ।
ପବିତ୍ର ଇଦ୍।
ଏହା ଏକ ପବିତ୍ର ପର୍ବ। ଏଥିର ଏହା ଭାଇଚାରା ଉଭୟ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ପର୍ବକୁ ପାଳନ କରୁ। ଆଉ ପୋଲିସ ପ୍ରଶାସନ ବି ଆମକୁ ବହୁତ ଆମକୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆମେ ସୁଖ ବହୁତ ସୁବିଧାରେ ଶାନ୍ତିରେ ଆମେ ହେଉଛି ନମାଜ ପାଠ କରିପାରୁଛୁ। ଯାହା ହଉ, ଯାହା ଗୋଟେ ସୁଖ ଶାନ୍ତିର ହେଉଛି ପର୍ବ। ଏ ପର୍ବକୁ ଆମେ ଉଲ୍ଲାସର ସହିତ